ଓଡ଼ିଆ ଲୋକମାନେ ଯାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣ ପ୍ରୋତ୍ସାହନ ଦେବା ଉଚିତ। ଏଇଥିପାଇଁ ମୁଁ କହିବି, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ।
ଚକ୍ରାନ୍ତ ଗୋଟେ ମୁସ୍କିଲ ନାଁଟେ, କେମିତି କ'ଣ ଆପଣଙ୍କର ଚରିତ୍ର ରହିଛି ଆଉ ଏଥିରେ?
ଚକ୍ରାନ୍ତ ଗୋଟେ ବଢ଼ିଆ ସୁନ୍ଦର ଓଡ଼ିଆ ଶବ୍ଦ, ଓଡ଼ିଆ ନାଁଟେ ଏବଂ ବହୁତ ବାଛିକି ପ୍ରଯୋଜକ ନିର୍ଦ୍ଦେଶକ ଦେଇଛନ୍ତି। ଏବଂ ଆଜି ତ ଜଷ୍ଟ ଆମେ ଟାଇଟଲ୍ ରିଭିଲ୍ କଲୁ। ସୁଟିଂ ଆରମ୍ଭ ହେବ 17 ତାରିଖରୁ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଆମେ ଅବଗତ କରିବୁ କାହାଣୀ, ଅନ୍ୟାନ୍ୟ ବିଷୟରେ। ଏବଂ ଆଜି ଷ୍ଟାରକାଷ୍ଟ ଯେଉଁମାନେ ଆମେ ଆସିଥିଲୁ, ସେମାନଙ୍କ ମୁହଁ ଆପଣମାନେ ଦେଖିପାଇଲେ ଏବଂ ତା ସାଙ୍ଗେ ସାଙ୍ଗେ ନାମକରଣ ସିନେମା ତାକୁ ଦୁଇଟା ଦେଖିଲେ। ତ ଚକ୍ରାନ୍ତ ସିନେମା ଓଡ଼ିଆର ଯେଉଁ ନୂଆ ସିନେମା ହେଉଛି, ନୂଆ ନିର୍ଦ୍ଦେଶକମାନେ ନୂଆ ପ୍ରକାର ସିନେମା କରିବାକୁ ଚେଷ୍ଟା କରୁଛନ୍ତି। ଚକ୍ରାନ୍ତ ୟା ଭିତରୁ ଗୋଟେ ଅନ୍ୟତମ ସିନେମା। ଅନୁଭବୀ ନିର୍ଦ୍ଦେଶକ ବହୁତ ସିନେମା କଲେଣି। ପ୍ରଯୋଜକ ନୂଆ ହେଲେ ବି ଯେଉଁ ଟିମ୍ଟି ଗଢ଼ିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, କଳାକାର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଆସିଷ୍ଟାଣ୍ଟ ହୁଅନ୍ତୁ, ସମସ୍ତେ ଅଭିଜ୍ଞ, ପ୍ରବୀଣ ଏବଂ ଧୁରନ୍ଧର। ତେଣୁ ମୁଁ ଆଶା କରିବି ଯେ ଯେଉଁ ମନୋଭାବ ନେଇକରି ପ୍ରଯୋଜକ ଆଗେଇ ଆସିଛନ୍ତି ଗୋଟେ ଭଲ ସିନେମା ଦେବାକୁ, ତାହା ସଫଳ ହେଉ ଏବଂ ଓଡ଼ିଆ ଲୋକମାନେ ଯାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣ ପ୍ରୋତ୍ସାହନ ଦେବା ଉଚିତ। ଏଇଥିପାଇଁ ମୁଁ କହିବି, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଓଡ଼ିଆ ଆମ ମାତୃଭାଷା, ମାଆର ଭାଷା, ତେଣୁ ମାଟି ମାଆର କଥା। ତେଣୁ ଭଲ ସିନେମା ଯେଉଁମାନେ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଆପଣମାନେ ଦିଅନ୍ତୁ। ଦେଲେ ନିଶ୍ଚିତ ଭାବରେ ଓଡ଼ିଶା ସିନେମା ଆଗକୁ ଯିବ।
ଭୂମିକା ଆଉ।